ନମୋ ନମଃ। ସୁପ୍ରଭାତମ୍। ଅହं ଶ୍ରୀ ବିପ୍ରଚରଣ ଦାସः, ଆଚାର୍ଯ୍ୟः ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରಂ ଦୀପଶିଖା। ଭବାନୀ ଶଙ୍କର, ତ୍ୱं कीदृशम् असि?
अहं सुखेन अस्मि।
अस्तु, शोभनम्। भवान् कुत्र निवससि?
अहं गृहे निवसामि।
अस्तु, अतीव शोभनम्। भवतां गृहस्य चतुः पार्श्वे के के सन्ति?
अस्माकं गृहस्य चतुर्पार्श्वे वृक्षाः, जीवाः, वायुः इत्यादयः सन्ति।
अस्तु, उत्तमम् उत्तमम्। अस्माकं चतुः पार्श्वे ये ये दृश्यमानाः सन्ति ते भवति परिवेशः। आगच्छन्तु छात्राः, अद्य परिवेशविषये वयं पाठं पठिष्यामः। ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜର ମା ଅଟନ୍ତି। ମନୋଜଃ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଦିନେ ମନୋଜ ମାଙ୍କ ସହିତ ନଦୀ କୂଳରେ ଭ୍ରମଣ କରୁଥିଲା, ବୁଲୁଥିଲା। ତଦା ସହ ମାତ୍ରେ ନିବେଦୟତି। ସେ ସମୟରେ ସେ ମାଙ୍କୁ ଜଣେଇଲା, ବୁଝିବା ପାଇଁ ଚେଷ୍ଟା କଲା, ନିବେଦନ କଲା। ମାତଃ, ହେ ମା, କହ ନାମ ପରିବେଶ? ପରିବେଶ ମାନେ କଣ? କାହାକୁ ଆମେ ପରିବେଶ କହୁଛେ ବା କହିବା? କୃପୟା ବଦତୁ, ଦୟାକରି କୁହନ୍ତୁ। ମାତା ବଦତି, ମା କହୁଛନ୍ତି, ପୁତ୍ର, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନଃ ଅସ୍ତି ସହ ପରିବେଶଃ। ଆମ ଚାରି ପାଖରେ ଯାହା ଯାହା ଦେଖାଯାଏ ତାହା ହେଉଛି ପରିବେଶ। କଣ କଣ ଦେଖାଯାଏ ନା ଭୂମିଃ, ଜଲମ, ଗଗନମ, ବାୟୁଃ, ବୃକ୍ଷାଃ, ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ଆମ ଚାରିପାଖରେ ଯାହା ଯାହା ଦେଖାଯାଉଛି ତାହା ହଉଛି ପରିବେଶ। କଣ କଣ ନା ଭୂମି, ଜଳ, ଗଗନ, ବାୟୁ, ବୃକ୍ଷ, ଜୀବ, ଲତା ଇତ୍ୟାଦି ଇତ୍ୟାଦି ଯାହା ସବୁ ଆମେ ଦେଖୁଛେ ତାହା ପରିବେଶ ଅନ୍ତର୍ଗତ। ପୁତ୍ର ପୁନଃ ପୃଚ୍ଛତି, ପୁଅ ପୁଣି ପଚାରୁଛି, ମାତଃ କେନ ଭାବେନ ସହ ଦୂଷିତ ଭବତି? ହେ ମା, ଏ ପରିବେଶ କିପରି ଦୂଷିତ ହଉଛି ବା କାହା ଦ୍ୱାରା ଦୂଷିତ ହଉଛି? ମାତା ବଦତି, ମା କହୁଛନ୍ତି, ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ମା କହୁଛନ୍ତି ଗୃହର ଅବକର ଦ୍ୱାରା, ଅବକର ଅର୍ଥ ଡଷ୍ଟ ବା ଆମେ ଯୋଉ କହୁଛେ ଯାହାକୁ ଅଳିଆ କହୁଛେ, ଗୃହର ଅଳିଆ ଦ୍ୱାରା, କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା, କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହୋଇଥାଏ। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟବସ୍ତୁ ଦ୍ୱାରା ଜଲମ ଦୂଷିତಂ ଭବତି। ନଗରର ଶିଳ୍ପାଗାରର ଯୋଉ କଳକାରଖାନା ସବୁ ଅଛି ତାହାର ବର୍ଜ୍ୟବସ୍ତୁ ଦ୍ୱାରା ଇଏ ଜଳ ପ୍ରଦୂଷିତ ହଉଛି। ତୈଳଚାଳିତ ଯାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଯୋଉ ତେଲ ଚାଳିତ ଯାନ ଗୁଡ଼ିକ ଅଛି, ମୋଟର ସାଇକେଲ ଅଛି, କାର ଅଛି, ଇତ୍ୟାଦି ଇତ୍ୟାଦି ଅଛି, ତାହାର ଚାଳନ ହେତୁ ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ନିର୍ମାଣ କରିବା ନିମନ୍ତେ, ସ୍ଥାପନ କରିବା ନିମନ୍ତେ ଆମେ ଗଛକୁ କାଟୁଛେ, ଅରଣ୍ୟ କ୍ଷେତ୍ର ନଷ୍ଟ ହଉଛି। ବୃକ୍ଷାଣାମ ଛେଦନମ ଭବତି, ଗଛର ଛେଦନ ହେଉଛି। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି, ତା ଦ୍ୱାରା ବନ୍ୟରେ ରହୁଥିବା ଜୀବମାନେ ବିନାଶ ପ୍ରାପ୍ତ ହେଉଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତିଦିନ ଉତ୍ତାପର ବୃଦ୍ଧି ହେଉଛି, ପ୍ରତିଦିନ କିପରି ଭାବରେ ଗରମ ହେଉଛି ଆମେ ସମସ୍ତେ ଅନୁଭବ କରୁଛେ। ଆବଶ୍ୟକ ସମୟରେ ମେଘାଃ ନ ବର୍ଷନ୍ତି, ଠିକ ସମୟରେ ଆବଶ୍ୟକ ସମୟରେ ବର୍ଷା ମଧ୍ୟ ହେଉନାହିଁ। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟಂ ଜାନାତି। ପୁଅ ମାଙ୍କ ଯୋଗୁ ପରିବେଶ ବିଷୟରେ ସମସ୍ତ ଜ୍ଞାନ ଲାଭ କରିଛି। ସହ ପୁନଃ ମାତରಂ ପୃଚ୍ଛତି, ସେ ପୁଣି ମାଙ୍କୁ ପଚାରୁଛି, ପରିବେଶଃ କଥମ ସୁରକ୍ଷିତଃ ଭବେତ୍? ଏ ପରିବେଶ କିପରି ଭାବରେ ସୁରକ୍ଷିତ ହେବ? ମାତା ବଦତି, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମः, ଅନାବଶ୍ୟକ ବସ୍ତୁं ତ୍ୟଜାମଃ, ତର୍ହି ପରିବେଶः ସୁରକ୍ଷିତः ଭବେତ୍। ଯଦି ଆମେ ସମସ୍ତେ କଳକାରଖାନାର ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ିବା, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା, ବୃକ୍ଷାଣାಂ ରୋପଣಂ କୁର୍ମଃ, ଗଛକୁ ଲଗେଇବା, ଅନାବଶ୍ୟକ ବସ୍ତୁಂ ତ୍ୟଜାମଃ, ଯେତିକି ଆବଶ୍ୟକ ସେତିକି ବସ୍ତୁକୁ ଗ୍ରହଣ କରିବା, ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା, ତର୍ହି ପରିବେଶः ସୁରକ୍ଷିତः ଭବେତ୍, ତାହେଲେ ପରିବେଶ ସୁରକ୍ଷିତ ହେଇପାରିବ। ମାତୁଃ କଥନେନ ପୁତ୍ରः ସନ୍ତୁଷ୍ଟः ଭବତି। ମାର କଥାରେ ପୁଅ ସନ୍ତୁଷ୍ଟ ହେଇଗଲା, ଖୁସି ହେଇଗଲା। ମାତରି ତସ୍ୟ ଅଧିକः ବିଶ୍ୱାସः ଅସ୍ତି। ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ଅତଃ ନୂନମ୍ ଅହଂ 10 ବୃକ୍ଷାନ୍ ରୋପୟାମି, ପରିବେଶସ୍ୟ ସୁରକ୍ଷାं ଚ କରୋମି ଇତି ସଃ ଶପଥं ନୟତି। ଏଣୁ ସେ ଶପଥ ନଉଛି। କଣ ଶପଥ ନେଲା ନା, ନିଶ୍ଚିତ ଭାବରେ, ନୂନମ୍ ନିଶ୍ଚିତ ଭାବରେ 10 ଗୋଟି ଗଛକୁ ସେ ଲଗେଇବ। ମାତା ଆନନ୍ଦେନ ପୁତ୍ରಂ ମନୋଜମ ଆଲିଙ୍ଗତି। ମା ଆନନ୍ଦର ସହିତ ପୁତ୍ର ମନୋଜକୁ ଆଲିଙ୍ଗନ କରୁଛନ୍ତି। ଅତଃ ବକ୍ତୁମ ଉଚିତମ, ଏଣୁ ଠିକ ଭାବରେ କୁହାଯାଇଛି, ବୃକ୍ଷମ ରକ୍ଷତି ରକ୍ଷିତଃ। ଯିଏ ଗଛକୁ ରକ୍ଷା କରିବ, ଯିଏ ପରିବେଶକୁ ରକ୍ଷା କରିବ, ପରିବେଶ ତାକୁ ହିଁ ରକ୍ଷା କରିବ। ଠିକ ଅଛି ପିଲାମାନେ, ଏ କାଳାଂଶରେ ଆମେ ଏତିକି ଅଧ୍ୟୟନ କରିବା। ଆଗାମୀ କାଳାଂଶରେ ଏହାର ଅଭ୍ୟାସ କରିବାକୁ ଯିବା। ରହୁଛି, ନମୋ ନମଃ, ପୁନର୍ମିଲାମଃ।